ସରିଲା ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। 6ଟି ବିଭାଗର 11 ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ ମୋହର। ଓଡ଼ିଶା ଦ୍ରବ୍ୟ ଓ ସେବାରେ ସଂଶୋଧନ ପାଇଁ ପ୍ରସ୍ତାବ। ଜଳ ସମ୍ପଦ ବିଭାଗର 4ଟି ବଡ଼ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। କେନ୍ଦ୍ରୀୟ ଜିଏସ୍ଟି ଢାଞ୍ଚାରେ କାର୍ଯ୍ୟକାରୀ ହେବ ଓଡ଼ିଶା ଜିଏସ୍ଟି। ମୁଖ୍ୟମନ୍ତ୍ରୀଙ୍କ ଜନଜାତି ଜୀବିକା ମିଶନ 2.0କୁ ଅନୁମୋଦନ। ପ୍ରେସମିଟ୍ରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ତେବେ ଶେଷ ହେଲା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ ବୈଠକ। 6 ବିଭାଗର 11 ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି ଏବଂ ଓଡ଼ିଶା ଦ୍ରବ୍ୟ ଓ ସଂଶୋଧନ ସେବାରେ ସଂଶୋଧନ ପାଇଁ ପ୍ରସ୍ତାବ, ଜଳ ସମ୍ପଦ ବିଭାଗର 4ଟି ବଡ଼ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। କେନ୍ଦ୍ରୀୟ ଜିଏସ୍ଟି ଢାଞ୍ଚାରେ କାର୍ଯ୍ୟକାରୀ ହେବ ଓଡ଼ିଶା ଜିଏସ୍ଟି। ମୁଖ୍ୟମନ୍ତ୍ରୀଙ୍କ ଜନଜାତି ଜୀବିକା ମିଶନ 2.0କୁ ଅନୁମୋଦନ। ତେବେ ଏହି ସୂଚନା ଦେଇଛନ୍ତି, ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଏବେ ଶେଷ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ ବୈଠକ, ଯାହାକି 6ଟି ବିଭାଗର 11 ପ୍ରସ୍ତାବ ଉପରେ ମୋହର ବାଜିଛି କ୍ୟାବିନେଟରେ। ଓଡ଼ିଶା ଦ୍ରବ୍ୟ ଓ ସେବାରେ ସଂଶୋଧନ ପାଇଁ ପ୍ରସ୍ତାବ, ଜଳ ସମ୍ପଦ ବିଭାଗର 4ଟି ବଡ଼ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। କେନ୍ଦ୍ରୀୟ ଜିଏସ୍ଟି ଢାଞ୍ଚାରେ କାର୍ଯ୍ୟକାରୀ ହେବ ଓଡ଼ିଶା ଜିଏସ୍ଟି। ମୁଖ୍ୟମନ୍ତ୍ରୀଙ୍କ ଜନଜାତି ଜୀବିକା ମିଶନ 2.0କୁ ଅନୁମୋଦନ ମିଳିଛି। ତେବେ ଏହି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଏହା ସହିତ ଆନ୍ତର୍ଜାତୀୟ ରପ୍ତାନୀକୁ ମଧ୍ୟ ପ୍ରୋତ୍ସାହନ ମିଳିବା ନେଇ ଯାହା ସୂଚନା ରହିଛି।
ମନ୍ତ୍ରିମଣ୍ଡଳର 45ତମ ଯେଉଁ ବୈଠକ ହେଲା, ସେଇଥିରେ 6ଟି ବିଭାଗର 11ଟି ପ୍ରସ୍ତାବ ଆଜି ଅନୁମୋଦନ ହେଇଛି। ଆଉ ସେଇଥିରେ ପ୍ରଥମ ଯେଉଁ ଆମର ଫାଇନାନ୍ସ ଡିପାର୍ଟମେଣ୍ଟର ଥିଲା, ଅର୍ଥ ବିଭାଗ ତରଫରୁ ଯେଉଁ ଗୋଟେ ଓଡ଼ିଶା ଦ୍ରବ୍ୟ ଓ ସେବା କର ଅଧିନିୟମ ଅଛି 2017ର, ତାର ସଂଶୋଧନ। ତ ଆପଣମାନେ ଜାଣିଛନ୍ତି ଯେ ଯେଉଁ ଭଳିଆ ଆମର Odisha Goods and Services Act ଅଛି 2017ର, ସେଇଭଳି ସେଣ୍ଟ୍ରାଲ ଲେଭେଲରେ ବି ଗୋଟେ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଆକ୍ଟ ଅଛି। ସେମାନେ ଯେତେବେଳେ ତାଙ୍କର ସଂଶୋଧନ କରନ୍ତି, ସବୁ ଷ୍ଟେଟ୍ସ ମଧ୍ୟ ତାଙ୍କର ଷ୍ଟେଟ୍ ଆକ୍ଟସରେ ସଂଶୋଧନ ଆଣନ୍ତି। ତାକୁ ମିରର ଆମେଣ୍ଡମେଣ୍ଟ ଆମେ କହୁଛୁ। ତ ଇଏ ଯେଉଁ ଆମେଣ୍ଡମେଣ୍ଟ ସେମାନେ କରିଛନ୍ତି, ଏଇଟା 56 GST କାଉନସିଲରେ ହେଇଥିଲା और ତଦନୁଯାୟୀ ଯେଉଁ ଆଜି ଯେଉଁ ଅନୁମୋଦନ ହେଲା, ଏଇଟା 10th ଅନୁମୋଦନ ହେଇଛି, 10th ସଂଶୋଧନ ହେଇଛି। ପ୍ରଥମ ସେ ଯେଉଁ ଗୋଟେ ଲିଗାଲ ରିକ୍ୱାରମେଣ୍ଟ ଥିଲା of linking commercial post sale discounts back to individual, ସେଇଥିରେ ଗୁଡ଼ାଏ ଏଗ୍ରିମେଣ୍ଟ और ଇଏ ସବୁ କରିବାକୁ ପଡ଼ୁଥିଲା, ସେଇଟା ସେମାନେ ହଟେଇଛନ୍ତି। ଆଉ ଟ୍ୟାକ୍ସ ପେୟର ନାଉ ସିମଲେସଲି ଗୋଟେ କ୍ରେଡିଟ୍ ନୋଟ୍ ଦେଇପାରିବେ, ଯେଉଁଥିରେ ସେମାନେ in case post sale discount provided, the recipient reverses their corresponding input tax credit.